ମେ ମାସରେ ମାଡ଼ି ଆସୁଛି ବାତ୍ୟା। ମେ 11ରୁ 15 ଭିତରେ ଭୟଙ୍କର ରୂପ ନେବ ବାତ୍ୟା। ବାତ୍ୟା ନାଁ ଶୁଣି ଓଡିଶାବାସୀ ଭୟଭୀତ। 2ରୁ 3 ଦିନରେ ଆସିଯିବ ବାତ୍ୟାର ସ୍ପଷ୍ଟ ଚିତ୍ର। ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ହେବ ବାତ୍ୟା। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କଲା ଆଇଏମଡି। ମେ ମାସ ଆରମ୍ଭରୁ ଓଡିଶାବାସୀଙ୍କ ମନରେ ପଶିଲାଣି ବାତ୍ୟା ଭୟ। 2ରୁ 3 ଦିନ ଭିତରେ ଆସିଯିବ ବାତ୍ୟାର ସ୍ପଷ୍ଟ ଚିତ୍ର। ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହାପରେ 2ରୁ 3 ଦିନ ମଧ୍ୟରେ ହିଁ ସ୍ପଷ୍ଟ ଚିତ୍ର ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ପ୍ରତ୍ୟେକ ବର୍ଷ ମେ ମାସ ହେଲା ମାତ୍ରେ ବାତ୍ୟା ଭୟ ଓଡିଶାବାସୀଙ୍କ ମନରେ ପଶୁଛି। ଆଉ ଏବେ ପୁଣି ବାତ୍ୟା ନାଁ ଶୁଣି ସମସ୍ତେ ଛାନିଆ। 11ରୁ 15 ଭିତରେ ଭୟଙ୍କର ରୂପ ନେଇପାରେ, ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଜିଏଫ୍ଏସ୍ ମଡେଲରେ ବାତ୍ୟା ପାଇଁ ଆକଳନ କରାଯାଇଛି। ବର୍ତ୍ତମାନର ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପାଗ ଅନୁକୂଳ ରହିଛି। ଅନ୍ୟାନ୍ୟ ମଡେଲ ଗୁଡ଼ିକ କେବଳ ହାଲୁକା ଡିପ୍ରେସନ ଦେଖାଉଛି। ତଥାପି ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ହୋଇନାହିଁ। ଆଗାମୀ 2ରୁ 3 ଦିନ ମଧ୍ୟରେ ହିଁ ସ୍ପଷ୍ଟ ଚିତ୍ର ଆସିଯିବ ସାମ୍ନାକୁ। ମେ ମାସ ଆରମ୍ଭରୁ ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ ଏବେ ଯାହା ଆକଳନ କରାଯାଇଛି, ଜିଏଫ୍ଏସ୍ ମଡେଲରେ ବାତ୍ୟା ପାଇଁ ଆକଳନ କରାଯାଇଛି। ତେବେ ଅନେକ ମଡେଲ ଗୁଡ଼ିକ କେବଳ ହାଲୁକା ଡିପ୍ରେସନ ଦେଖାଉଛନ୍ତି। ତଥାପି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଅଧିକ ସ୍ପଷ୍ଟ ଚିତ୍ର ଆସିବ। ମେ ମାସରେ ପ୍ରଥମ ଭାଗରେ ହିଁ ଘୂର୍ଣ୍ଣି ବାତ୍ୟା ଗଠନ ହେବ କି ନାହିଁ ତାହା ଜଣାପଡ଼ିବ। ସମ୍ଭାବ୍ୟ ବାତ୍ୟା ଆକଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା, ବନ୍ୟା ଏବଂ ହିଟ୍ ୱେଭ୍କୁ ରାଜ୍ୟ ସାମ୍ନା କରିବ। ଏପ୍ରିଲ ମାସରେ କାଳବୈଶାଖୀ ରଚୁଥିଲା ତାଣ୍ଡବ। ଏବେ ମେ ମାସରେ ପୁଣି ବାତ୍ୟା ସମ୍ଭାବନା। ପୂର୍ବାନୁମାନ ପାଣିପାଗ ବିଭାଗ କରିନାହିଁ। ଛୋଟ ବଡ଼ ଏଜେନ୍ସି ଆକଳନ ଥାଏ। ଏଭଳି ସମ୍ଭାବନା ଆସିଲେ ଆମେ ପ୍ରସ୍ତୁତ ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ବନ୍ୟା ଆସିଲେ ଆମେ ସବୁକୁ ସାମ୍ନାସାମ୍ନି କରିବୁ। ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ନେଇ ଏବେ ଓଡିଶାବାସୀ ଭୟଭୀତ ହୋଇପଡ଼ିଲେଣି। Bureau report, Odisha Bhaskar.